ମାନଙ୍କ ଉପରେ କାହା ସହିତ ସେ ଦେବେ, ଆଉ ପାର୍ଟି ଉପରେ ଡିପେଣ୍ଡ କରେ କେଉଁ କଳାକାରମାନଙ୍କୁ ସେ ଆଣିବେ। ଭଲ, ବହୁତ ଭଲ। ବିଶେଷ କରି ମାଲିକ ଯେଉଁଠି ଭଲ ଥିବ, ଟୋଟାଲ୍ ଟିମ୍ ବି ସେମିତି ଭଲ ଥିବ, ପାର୍ଟିର ସମସ୍ତେ ସେମିତି ଭଲ ହିଁ ଥିବେ। ତ ଅବଭିୟସଲି ମାଲିକ ଯେହେତୁ ଆମ ପାର୍ଟିରେ ବହୁତ ହି ଭଲ, ବହୁତ ଜେନୁଇନ୍ ଲୋକ, ବହୁତ ସଫ୍ଟ ହାର୍ଟେଡ଼ ଲୋକ ସେ। ଖରାରେ ଆମର ଯେତେବେଳେ ସୁଟ୍ ହୁଏ, ସେଟା ବି ବହୁତ କଷ୍ଟ ଲାଗେ, କିନ୍ତୁ ଏଠି ରାତି ସାରା ବିଲକୁଲ କଟ୍ ବି ନାହିଁ। ସେମିତି ଲୋକଙ୍କର କମେଣ୍ଟସ୍ ଖରାପ ହଉ କି ଭଲ ହଉ, ସେଇଥିରେ ବି ଆମକୁ କାମ କରିବାକୁ ପଡ଼େ।
ସ୍ୱାଗତ। ସୁନ୍ଦର ନାଟକ ସ୍ୱର୍ଣ୍ଣମହଲ।
ବହୁତ ବହୁତ ଧନ୍ୟବାଦ।
ନାଟକ ଆଜି ମଧ୍ୟ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଆପଣଙ୍କ ୟୁନିକ୍ ଅଭିନୟ ଅନେକ ଦର୍ଶକଙ୍କ ଆଖିରେ ଲୁହ ଦେଉଛି। କ'ଣ କହିବେ ସ୍ୱର୍ଣ୍ଣମହଲକୁ ନେଇ, ଆଜିର ନାଟକକୁ ନେଇ?
ସ୍ୱର୍ଣ୍ଣମହଲ ମୁଁ ପୂର୍ବ ବର୍ଷ ଆସିଥିଲି, 2 ବର୍ଷ ହେଲା ମୋର। ଏ ବର୍ଷ ସରିଲା ପରେ ନେକ୍ସଟ ଇୟର୍ ବି ମୁଁ ଏଇଠି ରହୁଛି। ଆଉ ବହୁତ ହି ଭଲରେ ମୁଁ ଏଠି ଅଛି। ଓନର୍, ମ୍ୟାନେଜମେଣ୍ଟ, ଟୋଟାଲ୍ ଷ୍ଟାଫ୍, ଯେତିକି ଆମର ଆର୍ଟିଷ୍ଟ ମାନେ ଅଛନ୍ତି, ଟୋଟାଲ୍ ଟିମ୍ ବହୁତ ଭଲ, ବହୁତ ସପୋର୍ଟିଭ୍, ବହୁତ କୋଅପରେଟିଭ୍। ଆଣ୍ଡ କ୍ୟାରେକ୍ଟର ବି ମୋତେ ସବୁ ନାଟକରେ ଯାହା ବି କ୍ୟାରେକ୍ଟର ମିଳିଛି, ମୁଁ ସେଥିପାଇଁ ବହୁତ ଖୁସି, ବହୁତ ସାଟିସ୍ଫାଇ ଅଛି କ୍ୟାରେକ୍ଟରକୁ ନେଇକି। ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ସବୁ ନାଟକରେ ଅଛି। ଆଜି ଯେଉଁ ନାଟକଟା ହେଉଛି ସ୍ୱାମୀ ପାଇଁ ପଛେ ନର୍କକୁ ଯିବେ, ସେଇଟା ପୂର୍ବ ବର୍ଷ ନାଟକ। ବହୁତ ମାନେ ଲୋକ ପସନ୍ଦ କରିଛନ୍ତି ଏ ନାଟକକୁ। ବହୁତ ଭଲ ଗୋଟେ ଇନୋସେଣ୍ଟ ସଫ୍ଟ କ୍ୟାରେକ୍ଟର ମୋର ଗୋଟେ ନାଟକରେ ଅଛି। ସ୍ୱାମୀ ପାଇଁ ସାକ୍ରିଫାଇସ୍ କରୁଛି ଲାଷ୍ଟ ପୁରା ନାଟକ ସାରା। ବହୁତ କିଛି ଭଲ ଭଲ ମେସେଜ୍ ବି ଅଛି ସମାଜକୁ ଏ ନାଟକ ଦ୍ୱାରା।
ମ୍ୟାଡ଼ାମ୍, ଆପଣ ଯାହାଙ୍କ ସହିତ ଅଭିନୟ କରୁଛନ୍ତି, ଜଲିଉଡ଼ ଜଗତର ସେ କେହି, ସେ ଗୋଟେ ଏମିତି ଅପ୍ରତିଦ୍ୱନ୍ଦ୍ୱୀ ନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ସହିତ ଅଛନ୍ତି ସୁଭାଷ ବେହେରା। ତ କେମିତି କେମିଷ୍ଟ୍ରି ଜମୁଛି?
କହିଲି ତ, ଯେତିକି ସବୁ ଆର୍ଟିଷ୍ଟ ମାନେ ଅଛନ୍ତି ସମସ୍ତେ ବହୁତ ଭଲ। ସୁଭାଷ ଭାଇ ବହୁତ ହି ଭଲ। ଇଭେନ୍ ତାଙ୍କଠୁ ମୋତେ ବହୁତ କିଛି ଶିଖିବାକୁ ବି ମିଳିଛି। ସ୍ୱର୍ଣ୍ଣମହଲ ପାର୍ଟି ଆସିଲା ପରେ ସେ ବହୁତ ସପୋର୍ଟ କରନ୍ତି, ଶିଖାନ୍ତି ମୋତେ, ଏଇଟା ଏମିତି କରିବୁ, ସେମିତି କରିବୁ, ସବୁବେଳେ ମୋତେ ବୁଝାନ୍ତି, ଶିଖାନ୍ତି। ଡାଇଲଗ୍ ମଡୁଲେସନ୍ଠୁ ଷ୍ଟାର୍ଟ କରିକି ବଡି ଲାଙ୍ଗୁଏଜ୍ କେମିତି କରିବୁ, ସବୁ ନାଟକରେ ସେ ମୋତେ ବହୁତ ସପୋର୍ଟ କରନ୍ତି, କୋଅପରେଟ୍ କରନ୍ତି। ଇଭେନ୍ ଦେହ ଖରାପ ଥିଲେ ବି ସେ ମୋତେ ବହୁତ ସପୋର୍ଟ କରନ୍ତି। ବହୁତ ଭଲ। ଆଉ ମୋତେ ବହୁତ ଖୁସି ଲାଗେ ଯେ ଯାତ୍ରା ଇଣ୍ଡଷ୍ଟ୍ରି କିଙ୍ଗ ଷ୍ଟାର, ମୁଁ ତାଙ୍କ ସହିତ କାମ କରୁଛି, ସୁଭାଷ ଭାଇଙ୍କ ସହିତ। ଆଣ୍ଡ ଇଭେନ୍ ଏଇଟା ବି ବହୁତ ଖୁସି ଲାଗେ, କଳିଙ୍ଗରେ ଥିଲାବେଳେ ଯେତେବେଳେ କାମ କରୁଥିଲି ସୁରେଶ ନନାଙ୍କ ସହିତ, ଯାତ୍ରା ଇଣ୍ଡଷ୍ଟ୍ରି ସୁପରଷ୍ଟାର ସୁରେଶ ନନା, ତାପରେ କିଙ୍ଗ ଷ୍ଟାର ସୁଭାଷ ଭାଇଙ୍କ ସହିତ କାମ କଲି। ସେଥିପାଇଁ ମୋତେ ବହୁତ ମୁଁ ଗ୍ଲାଡ଼ ଫିଲ୍ କରେ। ବହୁତ ଭଗବାନଙ୍କୁ ଧନ୍ୟବାଦ ଜଣାଏ ଯେ ଏତେ ଭଲ ଭଲ ସିନିୟର କଳାକାରମାନଙ୍କ ସହିତ ମୋର କରିବା ପାଇଁ, ଆକ୍ଟିଂ କରିବା ପାଇଁ ସୁଯୋଗ ମୋତେ ମିଳିଛି ବୋଲି।
ମ୍ୟାଡ଼ାମ୍, ଦୁଇ ଜଣ ଷ୍ଟାରଙ୍କ ସହିତ କଲ, ଆଗକୁ ବିନୋଦ ଅଛନ୍ତି, ଆଗକୁ ଇଚ୍ଛା ନାହିଁ ଆଉ କେଉଁ ଅଭିନେତାଙ୍କ ସହିତ ଅଭିନୟ କରିବା ପାଇଁ?
ସେମିତି କେଉଁ ଆର୍ଟିଷ୍ଟମାନଙ୍କୁ ତ ମୁଁ ତ ପର୍ସନାଲି ଜାଣିନି, ବଟ୍ ସେମାନେ ବହୁତ ଭଲ କଳାକାର। ମୁଁ ସେମାନଙ୍କ ବିଷୟରେ ଯାହା ଶୁଣିଛି, ବଟ୍ ପର୍ସନାଲି ତାଙ୍କ ସହିତ ମୁଁ କେବେ ମିଶିନି। ଗୌରବ ଭାଇଙ୍କ ସହିତ ମିଶିଛି, ବହୁତ ଭଲ ବ୍ୟବହାର ତାଙ୍କର, କଥାବାର୍ତ୍ତା। ବଟ୍ ଡିପେଣ୍ଡ କରେ ଡିରେକ୍ଟରମାନଙ୍କ ଉପରେ କାହା ସହିତ ସେ ଦେବେ, ଆଉ ପାର୍ଟି ଉପରେ ଡିପେଣ୍ଡ କରେ କେଉଁ କଳାକାରମାନଙ୍କୁ ସେ ଆଣିବେ। ଯାହା ସହିତ ବି ପଡ଼ିବ, ମୁଁ ଖୁସିରେ କାମ କରିବି।
ମ୍ୟାଡ଼ାମ୍, ପ୍ରାୟ ଅଭିନେତ୍ରୀମାନଙ୍କର ଗୋଟେ ଆଶା ରହିଯାଏ, ସେ ଯେଉଁ କ୍ୟାରେକ୍ଟର ଚାହାନ୍ତି ଟିକେ ମାଲିକ ତରଫରୁ, ମ୍ୟାନେଜମେଣ୍ଟ ତରଫରୁ ସେ ମିଳେନି। ତ ଆପଣ ଯେଉଁ କ୍ୟାରେକ୍ଟର ଚାହୁଁଛନ୍ତି, ଆପଣଙ୍କୁ ମ୍ୟାନେଜମେଣ୍ଟ ତରଫରୁ, ସ୍ୱାଇଁ ବ୍ରଦର୍ସ ତରଫରୁ ଚାହୁଁଥିବା ସମସ୍ତ କ୍ୟାରେକ୍ଟର ଆପଣ ପାଇଛନ୍ତି କି ନାହିଁ?
ହଁ, ଯେଉଁ ବି କ୍ୟାରେକ୍ଟର ମୋତେ ଦେଇଛନ୍ତି, ମୁଁ ନିଜେ ବହୁତ ସାଟିସ୍ଫାଏ ଅଛି। ମୋ ମନପସନ୍ଦର କ୍ୟାରେକ୍ଟର ହିଁ ସବୁ ନାଟକରେ ମୋତେ ମିଳିଛି।
କେମିତିକାର ଆଟମୋସ୍ଫିୟର, କେମିତିକାର ବାତାବରଣ, ଆପଣଙ୍କୁ କେତେ satisfied?
ବହୁତ ଭଲ, ବହୁତ ଭଲ। ବିଶେଷ କରି ମାଲିକ ଯେଉଁଠି ଭଲ ଥିବ, ଟୋଟାଲ୍ ଟିମ୍ ବି ସେମିତି ଭଲ ଥିବ, ପାର୍ଟିର ସମସ୍ତେ ସେମିତି ଭଲ ହିଁ ଥିବେ। ତ ଅବଭିୟସଲି ମାଲିକ ଯେହେତୁ ଆମ ପାର୍ଟିରେ ବହୁତ ହି ଭଲ, ବହୁତ ଜେନୁଇନ୍ ଲୋକ, ବହୁତ ସଫ୍ଟ ହାର୍ଟେଡ଼ ଲୋକ, ସେ ବହୁତ ହି ବଢ଼ିଆ ଲୋକ। ଆଣ୍ଡ ମୁଁ ତ ତାଙ୍କୁ ବାପା ଭଳିଆ ବହୁତ ସମ୍ମାନ ଦିଏ, ବହୁତ ରେସ୍ପେକ୍ଟ ଦିଏ, ବହୁତ ଭଲ ପାଇବା। ସେ ଖାଲି ମୋତେ ନୁହଁ, ସମସ୍ତଙ୍କୁ, ସବୁ କଳାକାରମାନଙ୍କର ସେ କେବେ ବି ଅସୁବିଧା ଦେଖିନାହାନ୍ତି, ସବୁବେଳେ ସମସ୍ତଙ୍କୁ ସୁବିଧା କରିଛନ୍ତି। ଆଉ ମାଲିକ ଭଲ ଯେହେତୁ, ଟୋଟାଲ୍ ପାର୍ଟିରେ ସମସ୍ତେ ସେମିତି ବହୁତ ଭଲ।
ମ୍ୟାଡ଼ାମ୍, ଅନେକ କ୍ଷେତ୍ରରେ ଆମେ ଦେଖିଛୁ ସିରିଏଲରୁ ଯାତ୍ରା କିମ୍ବା ଫିଲ୍ମରୁ ଯାତ୍ରା, ଆଉ କେଉଁଠି ଯାତ୍ରାରୁ ମଧ୍ୟ ଫିଲ୍ମ ଆଉ ସିରିଏଲକୁ ଯାଉଛନ୍ତି। ତ ଆପଣଙ୍କର ଆଗାମୀ ଦିନରେ କିଛି ଏମିତି ଯୋଜନା ରହିଛି କି ସିରିଏଲ କିମ୍ବା ଫିଲ୍ମକୁ ଯିବାକୁ?
ମୁଁ ତ ସିରିଏଲ୍ ଫିଲ୍ମ କରୁଥିଲି, ଯାତ୍ରାକୁ ଆସିଲି। ଆଉ ସେ ଲାଇନ୍ ଅଲରେଡ଼ି ଏକ୍ସପିରିଏନ୍ସ କରିଦେଇଛି। ଆଉ ଛୋଟ ପରଦା, ବଡ଼ ପରଦାରେ କାମ କରିଦେଇଛି। ଲାଇଭ୍ ପରଫର୍ମ କେବେ କରିନଥିଲି। ଯେତେବେଳେ କରୁଥିଲି ସିନ୍ଦୁର ବିନ୍ଦୁର, ଯେତେବେଳେ କରୁଥିଲି, ସିରିଏଲ୍ ଯେତେବେଳେ କରୁଥିଲି, ସେତେବେଳେ ତୁଳସୀରୁ ମୋର ଅଫର୍ ଆସିଥିଲା। ତ ମୁଁ କହିଲି କି ବର୍ଷେ 2 ବର୍ଷ ରହିକି ଦେଖିବା। ଆଉ ତ ରହିଛି ତ ରହିଛି, 8 ବର୍ଷ ହେଇଗଲାଣି ମୋର ଯାତ୍ରା ଇଣ୍ଡଷ୍ଟ୍ରିରେ। ବହୁତ ଟଫ୍, ବହୁତ କଷ୍ଟ। ସେ ଲାଇନ୍ ବି ବହୁତ କଷ୍ଟ, because ଖରାରେ ଆମର ଯେତେବେଳେ ସୁଟ୍ ହୁଏ, ସେଟା ବି ବହୁତ କଷ୍ଟ ଲାଗେ। କିନ୍ତୁ ଏଠି ରାତି ସାରା ବିଲକୁଲ କଟ୍ ବି ନାହିଁ। ସେମିତି ଲୋକଙ୍କର କମେଣ୍ଟସ୍ ଖରାପ ହଉ କି ଭଲ ହଉ, ସେଇଥିରେ ବି ଆମକୁ କାମ କରିବାକୁ ପଡ଼େ। ଯେତେ କଷ୍ଟ ହଉ, ବହୁତ କଷ୍ଟ ସମୟରେ ମୁଁ କାମ କରିଛି। ମୋ ଶ୍ୱଶୁର ଏକ୍ସପାୟାର କରିଯାଇଥିଲେ, ତାପରେ ମୋ ଦେହ ବି ବହୁତ ସିରିୟସ୍ ଥାଏ, ସେଇଥିରେ ବି ଆମେ କାମ କରିଛୁ, because ଛୁଟି ନଥାଏ। ବହୁତ କଷ୍ଟ ଯାତ୍ରା ଇଣ୍ଡଷ୍ଟ୍ରି। ଆଉ ଲୋକଙ୍କର ଲାଇଭ୍ କମେଣ୍ଟସ୍ ଆସିଯାଏ। ଏତିକି ବାସ୍ ଖାଲି ବେଶୀ ଖୁସି ଲାଗେ ଯେତେବେଳେ ଦର୍ଶକମାନେ ଆମକୁ ସାମ୍ନାରେ ବହୁତ ପ୍ରଶଂସା କରିଦିଅନ୍ତି, ଆଶୀର୍ବାଦ ଦେଇଦିଅନ୍ତି, ସେତିକିରେ ଆମ ସବୁ କଷ୍ଟ ଦୂର ହେଇଯାଏ।
ମ୍ୟାଡ଼ାମ୍, ଅନେକ ସାରା।